ଯୋଜନାରେ ଆବେଦନ କରି ଧରାପଡ଼ିଲେ ପୁରୁଷ ହିତାଧିକାରୀ। କଥା କଥାରେ ପିନ୍ ମାରିଲେ ବିଜେପି ନେତା ମନୋଜ ମହାପାତ୍ର। ପୂର୍ବ ସରକାରରେ ଭେଣ୍ଡିଆ ପାଉଥିଲେ ବାର୍ଦ୍ଧକ୍ୟ ଭତ୍ତା, ଅଯୋଗ୍ୟଙ୍କୁ ମିଳୁଥିଲା ଆବାସ। ଏପର୍ଯ୍ୟନ୍ତ ଯାଇନି ଅଭ୍ୟାସ, ଭାବିଥିଲେ ହାତେଇ ନେବେ ସୁଭଦ୍ରା ଯୋଜନା। ମୋହନ ସରକାରରେ କେବେ ବି ହଡପ କରିପାରିବେନି ସରକାରୀ ଯୋଜନା। ମହିଳାଙ୍କ ନାଁ ସହ ପୁରୁଷଙ୍କ ନାଁ ସମାନ ଥିବାରୁ ଉଠାଇବା ପାଇଁ ଚାହୁଁଥିଲେ ଫାଇଦା। ସୁଭଦ୍ରା ଯୋଜନାରେ ଆବେଦନ କରି ହଟହଟା ହେଲେ 157 ପୁରୁଷ ହିତାଧିକାରୀ। ଭାବିଥିଲେ ଗଳାବାଟ ଦେଇ ପଶିଯିବେ ଆଉ ସୁଭଦ୍ରା ଟଙ୍କା ହାତେଇ ନେବେ, କିନ୍ତୁ ସେମିତି କିଛି ବି ହେଲାନି। ସ୍କ୍ରୁଟିନି ବେଳେ ଧରାପଡ଼ିବା ପରେ ରିଜେକ୍ଟ କରିଦେଲେ ବିଭାଗୀୟ ଅଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଏମିତି କିଛି ପୁରୁଷ ଅଛନ୍ତି ଯାହାଙ୍କ ନାଁ ମହିଳାଙ୍କ ନାଁ ଭଳି, ତେଣୁ ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଧାର କାର୍ଡରୁ ଜଣାପଡ଼ିଲା ଯେ 157 ହିତାଧିକାରୀ ମହିଳା ନୁହନ୍ତି, ସେମାନେ ପୁରୁଷ। ପୁରୁଷମାନେ କେମିତି ସୁଭଦ୍ରା ଯୋଜନାରେ ଆବେଦନ କଲେ? ଏ ପ୍ରଶ୍ନରେ ପୂର୍ବ ସରକାର କଥା ମନେ ପକାଇ ଦେଇଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସେ କହିଛନ୍ତି, ପୂର୍ବ ସରକାର ସମୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ ଭେଣ୍ଡିଆ ଟୋକାମାନେ। ଠିକ୍ ସେହିଭଳି ଅଯୋଗ୍ୟମାନଙ୍କୁ ମିଳୁଥିଲା ଆବାସ ଯୋଜନା, ପୁଣି ଅଯୋଗ୍ୟଙ୍କୁ ମିଳୁଥିଲା ବିଧବା ଭତ୍ତା, ଯାହାର ଅଭ୍ୟାସ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ତେଣୁ ଇଏ ହେଉଛି ବିଜେପି ସରକାର। ଏଠି ସରକାରୀ ଯୋଜନା କେହି ବି ହାତେଇ ପାରିବେନି। ଦରକାର ପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କହିଛନ୍ତି, 2016 ମସିହାରେ ଖାଦ୍ୟ ସୁରକ୍ଷା ଆଇନର ବ୍ରହ୍ମପୁରରେ ଜେଲ୍ ଯାଇଥିବା 7 ଜଣ ଶିକ୍ଷକଙ୍କ ସପକ୍ଷରେ ନବୀନ ପଟ୍ଟନାୟକ ଥିଲେ। କାହିଁକିନା 2017 ନିର୍ବାଚନରେ ପଞ୍ଚାୟତ ନିର୍ବାଚନ ଥିଲା। ବିଜେଡି ସରକାର ସମୟରେ ଭୋଟ ସର୍ବସ୍ୱ ରାଜନୀତିରେ ସରକାରୀ ଯୋଜନା ହଡପ କରୁଥିଲେ ଅଯୋଗ୍ୟ ହିତାଧିକାରୀ। ଏବେ ବି ସେହି ପ୍ରଥା ଭିତରେ ରହିଛନ୍ତି ଅନେକ।
ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ। ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା ସେବେ ଜଣାପଡ଼ିଲା।
ଦେଖନ୍ତୁ, ଗୋଟେ ଚିରାଚରିତ ଢଙ୍ଗରେ ଗୋଟେ ସରକାର ଯେତେବେଳେ 23 ବର୍ଷ ଚାଲିଥିଲା, ଆମେ ଦେଖିଛନ୍ତି 40 ବର୍ଷ 45 ବର୍ଷର ଯୁବକମାନେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ହାତେଇଥିଲେ। ଇଏ ଗୋଟେ ଟ୍ରାକ୍ ରେକର୍ଡ଼ ଥିଲା। ଭୋଟ ସର୍ବସ୍ୱ ରାଜନୀତି ପାଇଁ ଏଭଳି ଗୋଟେ ଫାଉଣ୍ଡେସନ ପଡ଼ିଥିଲା। ସେଇ ଫାଉଣ୍ଡେସନରେ ସେମାନେ ଏବେ ବି ଭାବୁଛନ୍ତି ପୁରୁଷ ହେଇକି ମଧ୍ୟ ଯେଉଁମାନେ ରହିଛନ୍ତି ସୁଭଦ୍ରା ଯୋଜନା ହାତେଇ ପାରିବେ ଏବଂ ସେତେବେଳର ବିଧି ବ୍ୟବସ୍ଥାକୁ ସେମାନେ ଅନୁସରଣ କରିଥିଲେ। ଏ ମୋହନ ବାବୁଙ୍କ ସରକାର ଏଥିରେ ସେହା ହେବାକୁ ଦିଆଯିବ ନାହିଁ। ସେଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଭାତୀ ପରିଡ଼ା କହିସାରିଛନ୍ତି, ଯିଏ ବି ହେଇଥାଉ ତାଙ୍କୁ ବରଦାସ୍ତ କରାଯିବ ନାହିଁ, ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବ।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାହାର ରାଜ୍ୟରେ କାମ କରୁଥିବା ଅନେକ ମହିଳାମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଫିଜିକାଲି ଗୋଟିଏ ଫଟୋ ଉଠାଇବାକୁ ପଡ଼ିବ, ଯାହାଫଳରେ ବାହାର ରାଜ୍ୟରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।